ଜଙ୍ଗଲରେ ବହୁତ ଭୟାନକ ଥଣ୍ଡା ପଡ଼ୁଥିଲା ଆଉ ବରଫର ବର୍ଷା ହେଉଥିଲା। ଗଛ ପତ୍ର ସବୁ ପୁରା ବରଫରେ ଘୋଡ଼େଇ ହେଇ ପଡ଼ିଥିଲା। ସେଇଦିନ ଉଲୁ ବାବା ଗୋଟେ ବରଗଛ ଉପରେ ବସିକି ଜଙ୍ଗଲର ସମସ୍ତଙ୍କୁ କହୁଥାନ୍ତି କି ଏଇ ଶୀତ ଜମାରୁ ବି ଭଲ ନୁହଁ।
ଓହୋ, ଶୁଣ ସମସ୍ତେ, ବହୁତ ଜୋରେ ଥଣ୍ଡା ଆସିବାକୁ ଯାଉଛି। ଯାହା ପାଖରେ ଭଲ ଘର ନାହିଁ, ବସା ନାହିଁ, ଉପରେ ଛାତ ନାହିଁ, ସିଏ ତ କାଲିର ସୂର୍ଯ୍ୟ କିରଣ ମଧ୍ୟ ଦେଖିପାରିବନି। ସେଥିପାଇଁ ସାବଧାନ ହେଇଯାଅ। ଆଜି ରାତିରେ ଭୟାନକ ଥଣ୍ଡା ବଢିବାକୁ ଯାଉଛି। ଆଉ ଯାହାର ବସା ନାହିଁ, ସିଏ ଭଲ ବସାକୁ ଚାଲିଯାଅ, ଜଲ୍ଦି ପଳେଇ ଯାଅ।
ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା ଆଉ ଏତେ ଜୋରେ ବରଫର ବର୍ଷା ହେଉଥିଲା ଯେ ସେଇ ଜଙ୍ଗଲରେ ତାର ଥିବା ଛୋଟ ବସାଟା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଥିଲା। ଆଉ ସୁନ୍ଦରୀ ଚଢ଼େଇ ତା ପିଲାମାନେ ତାଙ୍କ ଖଣ୍ଡ ଖଣ୍ଡ ହେଇଯାଇଥିବା ବସାକୁ ଦେଖି ମନ ଦୁଃଖ କରୁଥିଲେ। ଆଉ ସେମାନେ କେଉଁଠି ରହିବେ, ଥଣ୍ଡାରେ ସେ କେଉଁଠି ରହିବେ ଆଉ କେମିତି ଜୀବନ ବଞ୍ଚେଇବେ, ସେ କଥା ଭାବି ସେମାନେ କାନ୍ଦୁଥିଲେ।
ମାମା, ଆମର ତ ବସା ଭାଙ୍ଗିଗଲା। ଆମେ ଏତେ ଜୋରେ ବରଫ ପଡୁଛି, ଥଣ୍ଡା ହଉଛି, ଆମେ କୋଉଠି ରହିବା?
ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଗୋଟେ ବନ୍ଦୋବସ୍ତ କିଛି କରୁଛି। ଆମେ କୋଉଠି ଯେ ଲୁଚିକି ଉଷୁମରେ ରହିପାରିବା, ନହେଲେ କାଲି ତ ଆମେ ବଞ୍ଚିବାନି।
ଆଉ ସେଇ ଜଙ୍ଗଲରେ ଯେଉଁ ଖଣ୍ଡ ଖଣ୍ଡ ଛୋଟ ବରଫ ପଡ଼ୁଥିଲା, କାଳୁ ଗୋରି ମୁଣ୍ଡ ଖର୍ଚ୍ଚ କରି ଛୋଟ ଛୋଟ ବରଫର ଘର କରିଥିଲେ। ଆଉ ସେମାନେ ସେଇ ବରଫର ଘରକୁ ଭଡ଼ା ଦେବେ ବୋଲି ଏତେ ବଡ଼ ବଡ଼ ଅକ୍ଷରରେ ହୋର୍ଡ଼ିଂ ଲଗେଇଥିଲେ।
କାଳୁଜି, ତମକୁ କଣ ଲାଗୁଛି ଆମର ଏଇ ଛୋଟ ବରଫ ଘରକୁ ଏତେ ଶୀତରେ କିଏ ଆସିବ ଭଡ଼ା ନେଇ ରହିବା ପାଇଁ? ମତେ ତ କାହିଁ ଜମାରୁ ବି ଲାଗୁନି। କାହିଁ କେହି ତ ଦେଖାଯାଉନାହାନ୍ତି।
ଆରେ ଗୋରି, ତମେ ବ୍ୟସ୍ତ ହୁଅନି। ତମେ ନା ଟ୍ରଙ୍କ ସଜାଡ଼ିକି ରଖ ଖାଲି ଟଙ୍କା ରଖିବା ପାଇଁ। ଦେଖିବ, ଅସହାୟ ଚଢ଼େଇ ମାନେ ନିଶ୍ଚିନ୍ତ ଆମ ପାଖକୁ ଆସିବେ ଘର ଭଡ଼ାରେ ନେବା ପାଇଁ। ବୁଝିପାରିଲ ତ? ଆଉ କିଛି ସମୟ ଅପେକ୍ଷା କର, ଦେଖିବନି ଚଢ଼େଇ ମାନଙ୍କର ଧାର ଲାଗିବ ଧାର।
କାଳୁ ଗୋରି ଦୁଇ ଜଣ ଯାକ ମିଶି ବଜାରକୁ ଚାଲିଲେ, ଯୋଉଠିକି ଅନ୍ୟ ଚଢ଼େଇମାନେ ସବୁ ଶୀତରୁ ବଞ୍ଚିବା ପାଇଁ ନିଆଁ ପୋଇ ହେଉଥିଲେ। ସେଠି ଯାଇ ବସିଲେ।
ଆରେ ଶୁଣ, ତମେ ମାନେ ଯାହାର ବି ବସା ନାହିଁ, ଆମ ଠାରୁ ସେ ଘର ଭଡ଼ା ନେଇପାରିବ, ବୁଝିଲ? ଆମେ ବରଫର ଘର କରିଛୁ, ତା ଭିତରେ ବହୁତ ଉଷୁମ ଲାଗୁଛି। ତମେ ଚାହିଁଲେ ଭଡ଼ାରେ ନେଇପାରିବ ଏ ଶୀତରୁ ବଞ୍ଚିବା ପାଇଁ। ବୁଝିପାରିଲ ତ ତମେ? ଯାହାର ଦରକାର ଆସିବ।
ଆରେ ବା କାଳୁ ଭାଇ, ତମେ ଘର ଭଡ଼ାରେ ଦଉଛ?
ହଁ, ସେମିତି କିଛି ନାହିଁ। ତମ ପାଖରେ ଯାହା ଦାନା ଅଛି ତମେ ଆମକୁ ଦବ ଆଉ ସେଇ ଘର ଭଡ଼ାରେ ରହିପାରିବ, କିଛି ଅସୁବିଧା ନାହିଁ।
ହଁ, ଖାଲି ଘର କଣ, ତା ଭିତରେ ବହୁତ କିଛି ସୁବିଧା ବି ମିଳିବ ଆଉ ଉଷୁମ ବି ମିଳିବ। ଜଲ୍ଦି ଆସ, ଜଲ୍ଦି ଆସ, ଆମର ଏଠି ଭଡ଼ା ନବ।
ଆଉ ଅସହାୟ ସୁନ୍ଦରୀ ଚଢ଼େଇ, ତାର ତ ବସା ନଥିଲା, ସେ କାଳୁ ଠାରୁ ଘର ଭଡ଼ା ନବ ବୋଲି ଆସି ସେଠି ପହଞ୍ଚିଲା।
କାଳୁ ଭାଇ, ଆମକୁ ଗୋଟେ ଘର ଦେଇଥାଅ। ମୋ ପିଲାମାନେ ଶୀତରେ ଥରି ଯାଉଛନ୍ତି ଆଉ ମୋର ବସା ଭାଙ୍ଗି ଯାଇଛି।
ହଁ ସୁନ୍ଦରୀ, ତୁ ରହିପାରିବୁ, କିଛି ଅସୁବିଧା ନାହିଁ। ଆମେ ତ ଖୋଲିଛୁ ସେଥିପାଇଁ।
ହଁ ଯେ ସୁନ୍ଦରୀ, ହେଲେ ମାଗଣାରେ ତମମାନେ ଏଠି ରହିପାରିବନି। ତମକୁ କିଛି ଦବାକୁ ପଡ଼ିବ, ବୁଝିଲ? ନହେଲେ ସେମିତି କେମିତି ରହିବ ଖାଲିରେ? ସେଇ ଯୋଉ ଦୁଇଟା ଅଣ୍ଡା ତୋ ପାଖରେ ଅଛି, ତୁ ଯଦି ଆମକୁ ଦେବୁ ତାହେଲେ ରହିବୁ। ନା ନା ସୁନ୍ଦରୀ ଭଉଣୀ, ମୁଁ ଏ ଅଣ୍ଡା ଦିଟା ଦେଇପାରିବିନି। ଏ ତ ମୋର ଭବିଷ୍ୟତ ଆସୁଥିବା ପିଲାମାନେ ମୋର। ମୁଁ ଆଙ୍କୁ କେମିତି ତମକୁ ଦେଇପାରିବି? ଏଇଟା ଅସମ୍ଭବ। ଆରେ ଯଦି ନ ଦେଇପାରିବୁ, ତୋର ଭବିଷ୍ୟତ ପ୍ରତି ଏତେ ଚିନ୍ତା, ଯା ଏବେ ମରିବୁ ଯା। ବଞ୍ଚିଲେ ଭବିଷ୍ୟତ ଦେଖିବୁ, ବୁଝିପାରିଲୁ? ଯା, ଏଠି କିଛି ଘର ଫର ତତେ ମିଳିବନି, ଯା ପଳା ଏଠୁ।
ସୁନ୍ଦରୀ ଚଢ଼େଇ ତ ଅସହାୟ ଥିଲା ଆଉ ସେ ବାଧ୍ୟ ହେଲା ତା ଦୁଇଟା ଅଣ୍ଡାକୁ ସେ କାଳୁ ଗୋରୀଙ୍କୁ ଦବ ବୋଲି ଆଉ ସେଇ ଘର ବରଫର ଘରେ ସେ ଭଡ଼ା ନେଇ ରହିବ ବୋଲି। କାଳୁ ଗୋରୀ ଯେମିତି ଅଣ୍ଡା ପାଇଛନ୍ତି, ସୁନ୍ଦରୀକୁ ସାଙ୍ଗେ ସାଙ୍ଗେ ଗୋଟେ ରୁମ୍ ଭଡ଼ାରେ ଦେଇଦିଅନ୍ତି। ହେଲେ ସୁନ୍ଦରୀ ଆଉ ତା ପିଲାମାନଙ୍କୁ କ'ଣ ଜଣାଥିଲା ବାହାରର ଥଣ୍ଡା ଠାରୁ ସେଇ ବରଫର ଘର ଭିତରେ ବହୁତ ଜୋରେ ଥଣ୍ଡା ହେଉଛି ବୋଲି? ସେମାନେ ଯେମିତି ଯାଇ ସେ ବରଫର ଘର ଭିତରେ ବସିଛନ୍ତି, ତାଙ୍କୁ ବହୁତ ଜୋରେ ଥଣ୍ଡା ଲାଗିବାକୁ ଲାଗେ। ଉଷୁମ ଲାଗିବ ବୋଲି ତା ସୁନ୍ଦରୀର ପିଲାମାନେ କାନ୍ଥ ଦାଢ଼ାକୁ ପଳେଇ ଯାଆନ୍ତି। ହେଲେ ସେ କାନ୍ଥ ତ ବହୁତ ଜୋରେ ଥଣ୍ଡା ହେଇଥିଲା।
ମାମା, ବାହାରର ଥଣ୍ଡା ଠାରୁ ତ ଏଇ ଘର ଭିତରେ ବହୁତ ଜୋରେ ଥଣ୍ଡା ଲାଗୁଛି। ଆମେ କେମିତି ରହିପାରିବା ଏ ଘରେ? ରାତିଟା ଆମେ କଣ ରହିପାରିବା? ଆମେ ତ ମରିଯିବା।
ନା ନା ପିଲାମାନେ, ତମେ ଆସ, ମୋ ଡେଣା ତଳକୁ ପଳେଇ ଆସ, ତମକୁ ଉଷୁମ ଲାଗିବ ଆଉ ଜମା କିଛି ଅସୁବିଧା ହବନି।
କାଳୁ ଗୋରୀ ସୁନ୍ଦରୀ ଆଉ ତା ପିଲାମାନଙ୍କୁ ବରଫର ଘର ଭିତରେ ଛାଡ଼ି ଦେଇ ନିଜେ ଯାଇକି ତାଙ୍କର କୁଟା କାଠି ଘରେ ଉଷୁମ ଘରେ ରହିଥାନ୍ତି। ଆଉ କାଳୁ ତ ତାର ଶୀତ ବସ୍ତ୍ର ପିନ୍ଧି ଦେଇଥାଏ ଆଉ ସେ ତ ସୁପ୍ ପିଉଥାଏ। ଆଉ ସୁନ୍ଦରୀ ଠାରୁ ନେଇଥିବା ଅଣ୍ଡାକୁ ସେ ଦୁଇ ଜଣ ମନ ଭରି ଦେଖୁଥାନ୍ତି।
ବୁଝିଲ ଗୋରୀ, ସୁନ୍ଦରୀ ସେ ଘରେ ତ ପୁରା ବରଫ ହେଇଯାଇଥିବ, ସକାଳକୁ ଆଉ ବଞ୍ଚି ନଥିବ। ସିଏ ବି ଏତେ ବୋକା।
କାଳୁଜି, ବୁଝିଲ ନା, କାଲି ସକାଳ ହେଲେ ଏଇ ଦିଟା ଅଣ୍ଡାକୁ ଆମଲେଟ୍ କରିକି ଖାଇବି। ମୁଁ ତ ଅପେକ୍ଷା କରିଛି କେମିତି ସକାଳ ହବ। ଆହା, ଏ ସୁନ୍ଦର ସୁନ୍ଦର ଅଣ୍ଡାକୁ ମୁଁ ପେଟ ଭିତରକୁ ପଠେଇବି।
ହେଲେ ତା ପରଦିନ ସକାଳ ଏମିତି ପରିବର୍ତ୍ତନ ଆଣିବ ବୋଲି କାଳୁ ଗୋରୀ ବିଲକୁଲ ବି ଜାଣିନଥିଲେ। ସୂର୍ଯ୍ୟଙ୍କ କିରଣ ଏମିତି ଜୋରରେ ପ୍ରଖର ତାପ ଦଉଥିଲା କି ଯେମିତି ଗ୍ରୀଷ୍ମ ଋତୁ ହେଇଯାଇଛି। ଆଉ ସେଇ ସୂର୍ଯ୍ୟଙ୍କ କିରଣରେ କାଳୁ କାଉ କରିଥିବା ସେଇ ବରଫର ଘର ତ ତରଳିବାକୁ ଲାଗିଲା।
କାଳୁଜି, ଏବେ କ'ଣ ହବ? ଏ ସୂର୍ଯ୍ୟଙ୍କ କିରଣ ଏତେ ଜୋରେ ହଉଛି ଯେ ଆମ ବରଫର ଘର ତରଳିବାକୁ ଲାଗିଲାଣି। ପୁରା ପାଣି ତ ଏବେ ହେଇଯିବ। ଆମେ କ'ଣ କରିବା?
ସୁନ୍ଦରୀ।
ଚଢ଼େଇ ସେ ବରଫର ଘର ଭିତରେ ତା ପିଲାମାନଙ୍କୁ ଧରି ବସିଥାଏ। ହେଲେ ବରଫ ତରଳିବା କାରଣରୁ ତାଙ୍କ ଉପରେ ଟପ୍ ଟପ୍ ପାଣି ପଡ଼େ।
ମା, ବାହାରକୁ ଚାଲ ଜଲ୍ଦି, ଆମେ ନହେଲେ ଏଇ ବରଫରେ ପୋତି ହେଇଯିବା, ଜଲ୍ଦି ଚାଲ।
ସବୁ ଘର ଭିତରେ ଭଡ଼ା ନେଇଥିବା ଚଢ଼େଇମାନେ ବାହାରକୁ ଚାଲି ଆସନ୍ତି ଆଉ କାଳୁ ଗୋରୀ ବି ସେଠି ଆସି ପହଞ୍ଚି ଯାଆନ୍ତି।
କାଳୁ ଭାଇ, ଗୋରୀ ଭଉଣୀ, ତମେ ମୋର ଦିଟା ଭବିଷ୍ୟତର ଅଣ୍ଡାକୁ ନେଇକି ଏଇ ବରଫ ତରଳୁଥିବା ଘର ଦେଇଛ। ଏମିତି ହେଇପାରିବନି। ତମେ ଦିଅ, ମୋ ଅଣ୍ଡା ଫେରେଇ ଦିଅ। ଏଇ ସୁନ୍ଦରୀ, ଭାରି ବଡ଼ ବଡ଼ କଥା କହୁଛୁ। କାଲି ରାତିଟା ଯୋଉ ରହିଲୁ ସେ ଘର ଭିତରେ, ଅଣ୍ଡା ଦିଆହବନି।
ସୁନ୍ଦରୀ ଥିଲା ଅସହାୟ। ତାକୁ କାଳୁ ଗୋରୀ ଏମିତି ଅତ୍ୟାଚାର କରୁଥିବାର ଭାଲୁ ମଉସା ଦେଖିଲେ। ଆଉ ଭାଲୁ ମଉସା ଆସି କାଳୁ ଗୋରୀ ଉପରେ ବହୁତ ଜୋରେ ଚିଲେଇଲେ ଆଉ ତାଙ୍କୁ ଧମକ ଦେଲେ, ଯଦି ସେମାନେ ତା ଅଣ୍ଡାକୁ ନ ଫେରାନ୍ତି ତାହେଲେ କାଳୁ ଗୋରୀଙ୍କୁ ଭାଲୁ ମଉସା ମାରିଦେବେ। ଆଉ ତାଙ୍କ ଭୟରେ କାଳୁ ଗୋରୀ ଜୀବନ ବଞ୍ଚେଇବା କାରଣରୁ ଅଣ୍ଡା ସବୁ ସୁନ୍ଦରୀକି ସାଙ୍ଗେ ସାଙ୍ଗେ ଫେରେଇ ଦିଅନ୍ତି।
ଭାଲୁ ମଉସା, ମୁଁ ଫେରେଇ ଦେଲି, ମୁଁ ସୁନ୍ଦରୀର ଅଣ୍ଡା ଫେରେଇ ଦେଲି।
କାଳୁ ଗୋରୀ ଭାଲୁ ମଉସାକୁ ଡରି ନିଜ ଜୀବନ ବଞ୍ଚାଇବା ପାଇଁ ସେଠୁ ଉଡ଼ି ଚାଲିଯାଆନ୍ତି। ଆଉ ଭାଲୁ ମଉସା ସୁନ୍ଦରୀ ଆଉ ତା ପିଲାମାନଙ୍କୁ ନିଜ ସହିତ ଯିବାକୁ କୁହନ୍ତି। ଭାଲୁ ମଉସା ଗୋଟେ ସୁରକ୍ଷିତ ଜାଗାକୁ ସୁନ୍ଦରୀ ଚଢ଼େଇ ଆଉ ତା ପରିବାରକୁ ନେଇକି ଯିବେ ବୋଲି ଭାବନ୍ତି। ଭାଲୁ ମଉସା ଆଗେ ଆଗେ ଯାଆନ୍ତି ଆଉ ସୁନ୍ଦରୀର ପରିବାର ପଛେ ପଛେ।
ସୁନ୍ଦରୀ ଚଢ଼େଇ, ତୁ ମୋ ପଛେ ପଛେ ଆସ ତୋ ପରିବାରକୁ ନେଇ। ତତେ ମୁଁ ସୁରକ୍ଷିତ ଜାଗାରେ ଛାଡ଼ିଦେବି, ବୁଝିପାରିଲୁ? ଏଠି ତୁ ସୁରକ୍ଷିତ ନୁହଁ, ଆସ ମୋ ସହିତ।
ଭାଲୁ ମଉସା ରହୁଥିବା ଗୁମ୍ଫା ପାଖରେ ଗୋଟେ ବୁଢ଼ା ବରଗଛ ଥିଲା ଆଉ ତାର ଛୋଟ ଛୋଟ କୋରଡ଼ ଥିଲା ଆଉ ତା ଭିତରେ ଶୀତ କମ୍ ହେଉଥିଲା। ଭାଲୁ ମଉସା ସୁନ୍ଦରୀର ପରିବାରକୁ ଧରି ସେଠି ପହଞ୍ଚିଲା ଆଉ ସୁନ୍ଦରୀକୁ ସେଠି ରହିବାକୁ କହିଲେ।
ଆରେ ସୁନ୍ଦରୀ, ଦେଖ, ଏଇଠି ନା ଶୀତ ଟିକେ କମ ଅଛି, ଆଉ ସେଇ ବରଗଛର କୋରଡ଼ରେ ତୁ ତୋ ପରିବାରକୁ ନେଇ ରହିପାରିବୁ, କିଛି ଅସୁବିଧା ହବନି, ବୁଝିପାରିଲୁ? ତୁ ଏଇଠି ରହ ଆଉ ମୁଁ ତତେ ଦାନା ଖୋଜି ଆଣିଦେବି, ତୁ 2-3 ଦିନ ଖୁସିରେ ରହିବୁ।
ଭାଲୁ ମଉସା ସୁନ୍ଦରୀ ଅସହାୟ ଥିବାରୁ ତାକୁ ସାହାଯ୍ୟ କଲେ। ଆଉ ଏ ସବୁ କିଛି ଜଙ୍ଗଲର ଚଢ଼େଇମାନେ ଦେଖି ସୁନ୍ଦରୀ ପାଇଁ କିଛି ଶୁଖିଲା ଘାସ, ଦାନା ଆଉ କପା ସବୁ ତୁଳା ଆଣି ତାକୁ ଦିଅନ୍ତି। ଆଉ ସୁନ୍ଦରୀ ଏ ସବୁ ଦେଖି ତା ଆଖିରୁ ଠକ୍ ଠକ୍ ଲୁହ ବୋହିଯାଏ ଯେ ସେ ଅନ୍ୟମାନେ ତାକୁ କେତେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କାଳୁ ଗୋରୀ ସେପଟେ ତାଙ୍କର ତରଳି ଯାଇଥିବା ବରଫ ଘରକୁ ଦେଖି କାନ୍ଦୁଥାନ୍ତି। ତାଙ୍କର ଏତେ ପରିଶ୍ରମ ସବୁ ପାଣିରେ ମିଶିଗଲା।
କାଳୁଗୋରୀ, ତମେ ଦୁଇ ଜଣ ସତରେ ବହୁତ ଖଳ ପ୍ରକୃତିର। ତମେ ମାନେ ତମ ପ୍ରକୃତିକୁ କେବେ ବି ଛାଡି ପାରିବନି। ଗୋଟେ ଅସହାୟର ଏମିତି ଫାଇଦା ଉଠେଇବା ଉଚିତ ନୁହେଁ କି ତାକୁ ଅସହାୟ ବେଳେ ସାହାଯ୍ୟ କରିବା ଉଚିତ। ହେଲେ ତମେ ମାନେ ସୁନ୍ଦରୀକୁ ସାହାଯ୍ୟ କରିବା ବଦଳରେ ତାର ଅସହାୟତାର ଫାଇଦା ଉଠେଇଲ। ଏଇଟା ବିଲକୁଲ ବି ଭଲ ନୁହଁ। ତମେ ଏଇ ଜଙ୍ଗଲରେ ବିଲକୁଲ ବି ଶାନ୍ତିରେ ରହିପାରିବନି। ଦେଖିବ, ସବୁ କଷ୍ଟ ଦୁଃଖ ତମକୁ ମିଳିବ ଆଉ ସୁନ୍ଦରୀ ବହୁତ ଖୁସିରେ ରହିବ।
ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଯେତେବେଳେ କିଏ ଅସହାୟ ପରିସ୍ଥିତିରେ ଥାଏ କି ବିପଦରେ ଥାଏ, ତାକୁ ସାହାଯ୍ୟ କରିବା ଉଚିତ, ନା କି ତାର ଅସହାୟତାର ଫାଇଦା ଉଠେଇବା। ଏଇଟା ଭୁଲ କଥା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ କାଳୁ କାଉ ଆଉ ଗୋରୀଙ୍କର ଗୋଟେ ଛୋଟ ବସା ଥିଲା। ତା ଭିତରେ ଗୋରୀ କାଉକୁ ବହୁତ ବଡ଼ ରୋଗ ହେଇଥାଏ ଆଉ ତା ପୁଅ ଜଗୁ ସେଠି ବସିକି ଗୁମୁରି ଗୁମୁରି କାନ୍ଦୁଥାଏ। ହେଲେ ଗୋରୀ ଆଉ କ'ଣ କରିପାରିବ? ତାର ଦେହ ବହୁତ ଅସୁସ୍ଥ ଥିଲା। ସେ କାଳୁ କାଉକୁ କୁହେ କି ସେ ଦ୍ୱିତୀୟ ବିବାହ କରିଦେବ ଆଉ ତା ପୁଅ ଜଗୁକୁ ବହୁତ ଖୁସିରେ ରଖିବ, ସିଏ ଆଉ ଦୁନିଆରେ ରହିବନି। ଏମିତି କହିକି କାଳୁ କାଉକୁ ସେ ବୁଝାଏ। କାଳୁ କାଉ କି ଗୋରୀକୁ ସାନ୍ତ୍ୱନା ଦେଉଥାଏ। ସେହି ସମୟରେ ଗୋରୀ କାଉ ସବୁଦିନ ପାଇଁ ଆଖି ବୁଜିଦିଏ।
ଗୋରୀ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଜଗୁର ଯତ୍ନ ନେବି, ତମକୁ ଜଲ୍ଦି ଭଲ କରିଦେବି। ତମେ ଜମାରୁ ବି ବ୍ୟସ୍ତ ହୁଅନି, କିଛି ହବନି ତମର ଗୋରୀ, ମୁଁ ଅଛି ନା। ମୁଁ ବୈଦ୍ୟ ପାଖକୁ ଯିବି ଆଉ ସବୁଠୁ ଭଲ ଔଷଧ ଆଣି ତମକୁ ଭଲ କରିଦେବି। ତମେ ଜମାରୁ ବି ବ୍ୟସ୍ତ ହୁଅନି ଗୋରୀ, ତମର କିଛି ହବନି ଗୋରୀ, ତମର କିଛି ବି ହବନି, ମୁଁ ତମକୁ ଠିକ କରିଦେବି, ମୋ ଉପରେ ଭରସା ରଖ, ମୁଁ ତମ କାଳୁ ଅଛି ନା।
ହେଲେ କ'ଣ କରାଯିବ? ଗୋରୀର ଶେଷ ସମୟ ଆସିଯାଇଥିଲା। କାଳୁର ସେ କଥା ଗୋରୀ ଉପରେ କିଛି ପ୍ରଭାବ ପକାଇଲାନି। ଗୋରୀ ସବୁଦିନ ପାଇଁ ଆଖି ବନ୍ଦ କରିଦେଲା ଆଉ ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ କାଳୁ କାଉ ଏକୁଟିଆ ତା ପୁଅ ଜଗୁ ଆଉ ପୁରା ଘରର ଦାୟିତ୍ୱ ନେବାକୁ ତାକୁ କଷ୍ଟ ହେଉଥିଲା। ସେଥିପାଇଁ ତାକୁ ଅନ୍ୟ ଚଢ଼େଇମାନେ କହିଲେ ଦ୍ୱିତୀୟ ବିବାହ କରିବାକୁ। ଆଉ କାଳୁ କାଉ ବି ପାରା ବୋଲି ଗୋଟେ ସୁନ୍ଦର ବୁଲବୁଲ ଚଢ଼େଇକୁ ବାହା ହେଇଗଲା ଆଉ ତାକୁ ଆଣି ଜଗୁର ମା କରି ରଖିଲା।
ଆଚ୍ଛା ବୁଲବୁଲ ପାରା, ମୁଁ ତମକୁ ବାହା ହେଇଛି ମୋ ପୁଅର ଯତ୍ନ ନେବା ପାଇଁ। ତମେ ବହୁତ ଭଲରେ ମୋ ପୁଅ ଜଗୁର ଯତ୍ନ ନବ। ମୁଁ ଏକୁଟିଆ ତା ଯତ୍ନ ନେଇପାରିଲିନି ତ, ସେଥିପାଇଁ। ତମେ କ'ଣ କହୁଛ? ତମେ ମୋ ପୁଅକୁ ଭଲରେ ରଖିବ, ତାର ସବୁ କଥା ବୁଝିବ, ସମୟରେ ଖାଇବାକୁ ଦବ। ମୁଁ ଏକା ଏତେ ସବୁ କାମ ପାରିବିନି।
ବାପା, ଦ୍ୱିତୀୟ ବିବାହ ବି ହେଇଥାଏ, ମୁଁ ଜମା ବି ଜାଣିନଥିଲି। ଆରେ ହଁ ପୁଅ ଜଗୁ, ମୁଁ ତୋର ବହୁତ ଭଲରେ ଯତ୍ନ ନେବି, ତୋ ମା ଠାରୁ ବି ଅଧିକା ହେଲା। ତୁ ଜମା ବ୍ୟସ୍ତ ହନା, ଦେଖିବୁ ମୁଁ ତୋତେ କେତେ ଭଲ ପାଇବି ଆଉ ତୋର ସବୁ ପ୍ରକାର ଯତ୍ନ ନେବି। ଯେମିତି ବୁଲବୁଲ କାଳୁ କାଉକୁ ବାହା ହେଇ ତା ଘରକୁ ପଳେଇ ଆସେ, ସିଏ ତା ଅସଲ ରୂପ ଦେଖେଇବା ଆରମ୍ଭ କରିଦିଏ। ଜଗୁ ଯେତେବେଳେ ତାକୁ ଖାଇବାକୁ ମାଗେ, ସିଏ ତାର ଅସଲ ରୂପ ବାହାର କରେ।
ଆରେ ଏଇ, ତୋର କ'ଣ ମୁଁ ଯତ୍ନ ନେବାକୁ ଏଠି ଆସିଛି ନା କ'ଣ? ମୁଁ ଏଠି ଅଏସ ଆରାମ କରିବି, ବୁଝିଲୁ? ମୁଁ ତତେ ଖାଇବାକୁ କରି ଦେଇପାରିବିନି, ନିଜେ କରି ଖାଇଦେ, ବୁଝିଲୁ? ଆଉ ସବୁ ବାସନ ଧୋଇ ଆଣିବୁ। କହିଲା କ'ଣ ନା ଖାଇବାକୁ ଦେବି। ମୁଁ କ'ଣ ଏ ଘରର ଚାକରାଣୀ? କ'ଣ ଭାବିଲୁ ତୁ ମତେ ଚାକରାଣୀ ଭାବିଲୁ? ମୁଁ ଏ ଘରର ମାଲିକାଣୀ, ବୁଝିଲୁ?